ଭୁବନେଶ୍ୱରସ୍ଥିତ 29/12/2025 ତାରିଖ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ 19ତମ ଦେବଦାସୀ ଅନ୍ତରାଷ୍ଟ୍ରୀୟ ନୃତ୍ୟ ମହୋତ୍ସବ ସମାରୋହ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଡ୍ୟାନ୍ସ ଫେଷ୍ଟିଭାଲରେ ଆମ ଭାରତର କୋଣ ଅନୁକୋଣରୁ ଆସିଥିବା ବହୁ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟ ଅତିଥିମାନେ ଏଠାରେ ଉପସ୍ଥିତ ହୋଇ ପ୍ରତିଭାମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ଶ୍ରୀଯୁକ୍ତ ପ୍ରଦୀପ ସ୍ୱାଇଁଙ୍କର ଅଲିଅଳି କନ୍ୟା ଲିପ୍ସା ସ୍ୱାଇଁ ମହୋଦୟଙ୍କର ନୃତ୍ୟ ପରିଦର୍ଶନରେ ସାରା ମଣ୍ଡପ ଛାଇ ଯାଇଥିଲେ ଏବଂ ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ଅଭିଭାଷଣ ରଖିଥିଲେ।
ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ।
ନଳିନୀ ସାଇକା, ଟିକେ ଅନାନ୍ତୁ।
ହସ, ସମସ୍ତେ ହସ।
ତମେ ଯେଉଁ ନୃତ୍ୟ କଲ, ସେ ବିଷୟରେ ପଦେ କୁହ, ତମ କ୍ଲାସରେ କୁହ।
ମୋ ନାଁ ଲିପ୍ସା ସ୍ୱାଇଁ, ମୋ ବାପାଙ୍କ ନାଁ ପବିତ୍ର ସ୍ୱାଇଁ, ମୋ ମାମା ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ। ମୋ ସ୍କୁଲ ନାଁ ହେଉଛି କୌଶଲ୍ୟାପୁର PUP school. ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ମୁଁ ଆଜି ଆସିଥିଲି ଭଞ୍ଜକଳା ମଣ୍ଡପ ନୃତ୍ୟ କରିବା ପାଇଁ। ମୋ ନୃତ୍ୟ ଗୁରୁ ହେଉଛନ୍ତି ନେହା ମ୍ୟାମ୍। ତାପରେ ମୁଁ ଓଡ଼ିଶାରେ ମୋ ନାଁ, ମୋ ବାପା ମାଆଙ୍କ ନାଁ ସାରା ବିଶ୍ୱରେ ରଖିବାକୁ।
ସାରା ବିଶ୍ୱରେ
ମୁଁ ନୃତ୍ୟ ଆଜି କରିବା ପାଇଁ ଆସିଥିଲି ଆଉ ନୃତ୍ୟ ଆଜି ବହୁତ ଭଲ ହେଇଛି ଆଉ ମୁଁ ଭଲ ଚେଷ୍ଟା ବି କରିଥିଲି ଆଉ ସମସ୍ତଙ୍କ ନୃତ୍ୟ କଳାକାରଙ୍କ ଠାରୁ ଭଲ କରିବାକୁ ଚେଷ୍ଟା କରିଥିଲି।
ଜୟ।